ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଅନେକ ଭାବନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲର କିମ୍ବା ଖ୍ରୀଷ୍ଟିଆନମାନଙ୍କର ବୋଲି। ସେ ଖ୍ରୀଷ୍ଟ ଧର୍ମ ସ୍ଥାପନାର୍ଥେ ଆସିଥିଲେ ବୋଲି ଅନେକ କହି ତାହାଙ୍କୁ ଅଗ୍ରାହ୍ୟ କରନ୍ତି କିମ୍ବା ତାହାଙ୍କ ବାକ୍ୟ ଗ୍ରହଣ କରନ୍ତି ନାହିଁ। ଏହି ପ୍ରକାର ଚିନ୍ତାଧାରା ନେଇ ସେମାନେ ଅନନ୍ତକାଳୀନ ଅଗ୍ନିମୟ ହ୍ରଦର ଯୋଗ୍ୟ ହୁଅନ୍ତି। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏହି ଜଗତର ପ୍ରତ୍ୟେକଙ୍କ ନିମନ୍ତେ ଅଟେ। କାରଣ ଯୋହନ 12 ଅଧ୍ୟାୟର 48 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହନ୍ତି, ଯେ ମୋତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି, ତାହା ଶେଷ ଦିନରେ ତାହାର ବିଚାର କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମନୁଷ୍ୟ ଜାତି ନିମନ୍ତେ ବଳିଦାନ ହେଲେ। ସେ ଦେହ ଧାରଣ କଲେ ଏଥିପାଇଁ ଯେପରି ଆମମାନଙ୍କର ସମସ୍ତଙ୍କର ପାପ ସେ ଆପଣା ଉପରେ ବହିବେ ଓ ମନୁଷ୍ୟର ମୃତ୍ୟୁକୁ ଗ୍ରହଣ କରିବେ। ହଁ, ସେ ସେହିପରି କରି ମୃତମାନଙ୍କ ମଧ୍ୟରୁ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଈଶ୍ୱରଙ୍କର ଇଚ୍ଛା ଏହି ଯେ ପ୍ରତ୍ୟେକ ପାପୀ ବ୍ୟକ୍ତି ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ତଥା ତାହାଙ୍କ ବଳିଦାନରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେଉନ୍ତୁ। ତେବେ ତାହାଙ୍କ ନିକଟକୁ ଆସି ଆପଣ କ୍ଷମା ପ୍ରାର୍ଥନା ପୂର୍ବକ ବିଶ୍ୱାସରେ ତାହାଙ୍କୁ ଆପଣଙ୍କ ଜୀବନର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ କି? ତାହା କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।